ଝିଅଙ୍କୁ ଭଣ୍ଡାଇ ଦେଲେ ଭଣ୍ଡ ବାବା। ଭରସା ଦେଇ ଲୁଟିନେଲେ ଟଙ୍କା ଓ ସୁନା ଗହଣା। ନଜର ଆଢୁଆଳରେ ଲୁଟି ନେଇ ଚମ୍ପଟ ମାରିଲେ। ଚୁଟକିରେ ବନାଇଦେଲେ ଜଳକା, ଆଉ ମା ଝିଅ ବନିଗଲେ ବୋକା। ଢେଙ୍କାନାଳ ସହରର ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏତେ ସଚେତନ ପରେ ବି ଭଣ୍ଡ ବାବା ଅତି ସହଜରେ ମା ଝିଅଙ୍କୁ ବୋକା ବନାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଠାକୁରଙ୍କୁ ଦର୍ଶନ କରାଇଦେବା ଓ ଘର ଲୋକଙ୍କ ଉପରେ ଥିବା ବିପଦ ଦୂରୀଭୂତ କରିଦେବା କହି ମା ଝିଅଙ୍କଠାରୁ ଟଙ୍କା ଓ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଭଣ୍ଡ ବାବା। ଢେଙ୍କାନାଳ ସହରର ଗହଳି ସ୍ଥାନ ମୀନା ବଜାରରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ମା ସ୍ୱର୍ଣ୍ଣପ୍ରଭା ସାହୁଙ୍କଠାରୁ 8000 ଟଙ୍କା, ଦୁଇଟି ସୁନା ମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ର ଲୁଟି ନେଇଛନ୍ତି ଦୁଇ ଭଣ୍ଡ ବାବା।
ମୁଁ ଏଠୁ ତାପରେ ମୋ ଚେନ୍ ମଙ୍ଗଳସୂତ୍ର ମୁଁ ଖୋଲୁନଥିଲି। ମୁଁ କହିଲି ଖାଲି ମୁଦି ଦୁଇଟା ଫାଷ୍ଟ ଦେଲି, ଏ ହାତ ମୁଦି ଦୁଇଟା ମୁଁ କହିଲି ନିଅନ୍ତୁ। ସେଠୁ କହିଲା ନାଇଁ ଝିଅ, ସୁନା ଜିନିଷ କିଛି ଦିଅ। ମୁଁ ଦେଲି। କହିଲା ସବୁ ତମେ ଦିଅ। ମୁଁ କହିଲି ନାଇଁ, ସବୁ କେମିତି ଦେବୁ? କହିଲା ନାଇଁ, ଠାକୁରଙ୍କୁ ଦେଖିବ, ଏ ଭାଇ ଧରନ୍ତୁ, ତମ ପର୍ସ ଭାଇକି ଦିଅ। ସେ ଆର ଯୋଉ ଲୋକ ଥିଲେ ମୁଁ ତାଙ୍କୁ ଦେଇଦେଲି ସବୁ। ତାପରେ ଆମେ ମା ଝିଅ କହିଲା 51 ପଦ ଯିବ, ଠାକୁରଙ୍କ ନାଁ ଦେଇକି ତମେ ପଛକୁ ଗୋଟେ ଆସ୍ତେ ଆସିବ ଦେଖ। ଆମେ ଯେତେବେଳେ ଗଲୁ ମା ଝିଅ ଠିକ୍ ଯୋଉଠି ମୁଁ ଗଣିନି, ମୋ ଝିଅ ବୋଧେ ଗଣିଥିବ। ଝିଅ କହିଲା, ଯେତେବେଳେ ମୁଁ କହିଲି ହେଇଠି ମୋର ଟିକେ ଡାଉଟ୍ ହେଲା, ମୁଁ କହିଲି ଝିଅ ଆଉ ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି ଦି ଜଣ ଯାକ। ଆମେ ଏଇଠି ଲୋକ
କେତେ ଟଙ୍କାର ଜିନିଷ ସବୁ ହବ?
ଜିନିଷ ମୋ ପର୍ସରେ 7-8 ହଜାର ଟଙ୍କାରୁ ଅଧିକା ଥାଇପାରେ।
ସୁନା କେତେ ଟଙ୍କାର ହବ ଯାହା ଯୋଉଟା ନେଲେ ସେ?
ସୁନା ବେକର ତ ସୁନା କହିବାକୁ ଗଲେ ମୋର 5 ଭରିରୁ ଉପରେ, 50 ଗ୍ରାମ ଉପରେ ସୁନା ଥିବ।
ମାମାକୁ କହିଲେ କି ସୁନାରା ସବୁ କାଢ଼ିଦିଅ, ନହେଲେ ଠାକୁର ଦେଖାଦେବେନି। ପ୍ରଥମେ ଆଉ ଗୋଟେ ଲୋକ ଜଣେ ଗଲେ, ତାଙ୍କୁ କହିଥିଲେ ଯେ ସେଥିପାଇଁ ସିଏ ଆଗ ଯାଇଥିଲେ। ସିଏ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ, ଠାକୁର ଦେଖାହେବେ। ତାଙ୍କୁ ସିଏ ଆମକୁ କହିଲେ କି ମୋତେ ଠାକୁର ଦେଖାଗଲେ। ସେଇଟାକୁ କହିକିନି ମାମାକୁ କହିଲେ କି ସବୁ ସୁନା କାଢ଼ିଦିଅ। ମାମା ସୁନା କାଢ଼ୁନଥିଲା, ସେ କହିଲେ ତମେ କାଢ଼ିଦିଅ। ତାପରେ କାଢ଼ିଦେବାକୁ କହିକିନି ବାକି ଯେତକ ସୁନା ସବୁ ମାମା କାଢ଼ିଲା। ଆମକୁ କହିଲେ 51ଟା ପାଦ ଆହୁରି ଆଗକୁ ଚାଲ। ଆଗକୁ ଚାଲିଲେ। ତାପରେ ମାମା କହିଲା କି ପଛକୁ ଆମକୁ ଭୁଆଁ ବୁଲେଇକିନି କାଳେ ପଳେଇବେ। ଟିକେ ପଛକୁ ଅନେଇଲା ବେଳକୁ ନାହାନ୍ତି, ଆଉ ପଳେଇ ସାରିଲେଣି।
ମା ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରରୁ ମୋବାଇଲ ମରାମତି କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇଥିଲେ ଦୁଇ ଭଣ୍ଡ ବାବା। ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବୁ କହିଥିଲେ। ତା ସହିତ ତାଙ୍କ ନାବାଳକ ପୁଅ, ଝିଅ ଓ ସ୍ୱାମୀଙ୍କ ଉପରେ ବିପଦ ଥିବା କହି ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ସ୍ୱର୍ଣ୍ଣପ୍ରଭାଙ୍କଠାରୁ ସମସ୍ତ ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ସୁନା ଦେବାକୁ କହି 51 ପାଦ ଆଗକୁ ଯିବାକୁ କହିଥିଲେ। ଆଉ 51 ପାଦ ମା ଝିଅ ଚାଲି ଚାଲି ପଛକୁ ଫେରି ଚାହିଁବା ବେଳକୁ ଖସି ପଳାଇଥିଲେ ଦୁଇ ବାବା, ଯାହାର ସମସ୍ତ ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ବଜାରରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।